ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ସାବୁର ଖେଚୁଡ଼ି ବନେଇବି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଚାଲନ୍ତୁ ଆଜିର ରେସିପି ବନେଇବି। ସାବୁ ଖେଚୁଡ଼ି ବନେଇବା ପାଇଁ ଏସବୁ ସାମଗ୍ରୀ ଯେ ସାବୁକୁ ବତୁରେଇ ନେଇଛି, ଆଳୁକୁ ସିଝେଇ ନେଇଛି, ବାଦାମ, ଗୋଲମରିଚ, କଞ୍ଚା ଲଙ୍କା, ଅଦା, ଟମାଟୋ, ଲେମ୍ବୁ। କରେଇ ବସେଇ ନେଲି। କରେଇଟି ବି ଗରମ ହେଇଗଲାଣି। ସେଥିରେ ମୁଁ ଘିଅ ଦେଇଦେଲି 2 ଚାମଚ। ସେଥିରେ ମୁଁ ବାଦାମ ଗୁଡ଼ିକ ଭାଜି ନେବି। ଏବେ ବାଦାମ ଗୁଡ଼ିକ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଲି। ସେଥିରେ ମୁଁ ହାଫ୍ ଚାମଚ ଜିରା ଦେଇଛି, ଅଦା ଦେଇଦେଲି, କଟା ଲଙ୍କା ଦେଇଦେଲି। ଏବେ ଅଦା କଞ୍ଚା ଲଙ୍କା ହେଇଗଲାଣି, ସେଥିରେ ମୁଁ ଟମାଟୋ ପକାଇଦେବି। ତାକୁ ସିଝି ହେବା ପାଇଁ ଛାଡ଼ିଦେବି କିଛି ସମୟ। ଏବେ ଟମାଟୋରେ ସିଝି ହେଇଗଲାଣି। ସେଥିରେ ସିଝା ଆଳୁ ଗୁଡ଼ିକ ଭାଜି ନେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଭାଜି ହେଇଗଲାଣି। ଏବେ ସାବୁ ଗୁଡ଼ିକ ଯେଉଁ ବତୁରେଇକି ରଖିଛି ସେଗୁଡ଼ିକ ପକାଇ ନେବି। ଭାଜିଥିବା ବାଦାମ ଗୁଡ଼ିକ ପକାଇ ନେବି। ଗୋଲମରିଚ ଦେଇଦେଲି, ବି ମିକ୍ସ କରିନେବି। ଏବେ ଲେମ୍ବୁ ଚିପୁଡ଼ି ଦେଲି। ଏବେ ମିକ୍ସ କରିନେଲି। ଏବେ ସାବୁର ଖେଚୁଡ଼ି ହେଇଗଲାଣି। ଗୋଟେ ପ୍ଲେଟ୍କୁ ଖୋଲି ନେଲି। Thank you.